ଥରେ ଦେଖିବା, ପରୀକ୍ଷା କରିବା ଆଉଥରେ। ହଇଗୋ ମା ଏ। ରାତ୍ର ଅର୍ଧ ସମୟ, କିଏ ଡାକୁଛି ବୋଲି ପଳେଇଲେ ହବନି। ରାତି ଅଧରେ କିଏ ଡାକୁଛି ବୋଲି ପଳେଇଲେ ଅସୁବିଧା। ରାତି ଘଣ୍ଟା ହେଲାଣି ପରା, କବାଟ ବାଡ଼ିଲେ ଖୋଲିବା କଥା କିଏ? ତଥାପି ନୌକର କାମ କରୁଛି, ଯିବାକୁ ବାଧ୍ୟ, ଯାଇକି ଦେଖିବା। ଏ ମା ଏ। ଏ ଝିଅ, ଏତେ ସୁନ୍ଦର ନାରୀ ଦୁଇ ଜଣ ହୋଇଛ ମା। ଆମର ମଳାଭଞ୍ଜା ଗାଁରେ କଣ ଏକାନି ସେକାନି ଏକାନି ସେକାନି ଲଗ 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 ହଉଛ?
ହଉଛୁ।
ତମ ମୁହଁ କିଲୋ?
ମୁହଁରୁ କିଏ ଖାଇବା?
ହଁ, ମୁହଁରେ ଖାଇବା ଜିନିଷ ଥାଉଛି ତ ଖାଇଦେ।
ପିଲାକୁ ଦେଖ।
ଏ ମା, ତମେ ପିଲାକୁ ଧରିକି ଆଇଛ କିଲୋ ନାଟକ କରିବାକୁ?
ଆମକୁ ଦେଖ।
ତମକୁ ଦେଖିବି? ମୁଁ ଆଇଲି ପିଲାକୁ ଦେଖ ବୋଲେ ପିଲା ଧରିକି କୁଆଡେ ଆଇଛ ପରା ବୋଲି। ଏ ମା ଏ।
ହଁ।
ସତ କରି କୁହ।
କଣ ଗୋ?
ଝିଅ। ଏ ମା, ସତ କରି କୁହ ଗୋ।
ଆଚ୍ଛା।
ସତ ତୁମେ କାହାର ରେ ମା, ସତ କରି କୁହ ମା। ଏ ମା ଏ, ଆଗୋ କୁହ କାହା ନାରୀ?
ଆଚ୍ଛା।
ଏ ମା, କୁହ ଗୋ କାହା ନାରୀ? ଏ କୁହ କାହା ନାରୀ? ଲାଜ କର ନା, ସତ କରି କୁହ ମା। ତୁ ତ କାହାର ରେ ମା, ସତ କରି କୁହ ମା। ଏ ମା ଏ, ଆଗୋ ସଙ୍ଗ ହୋଇ ଦୁଇ ନାରୀ।
ଆଚ୍ଛା।
ଆସିଅଛ ରେ ଚାତୁରୀ, ସଙ୍ଗ ଦୁଇ ନାରୀ ଆସିଅଛ ରେ ଚାତୁରୀ। ଆଗୋ ମା, ମୋ ମନର ସନ୍ଦେହ ଖୋଲିକିରି କୁହ। ମୋ ମନର ଦ୍ୱନ୍ଦ୍ୱକୁ ମାଗ ତୁମେ ଖୋଲିକିରି କୁହ।
ଆଚ୍ଛା।
ସତେ ତୁମେ କାହାର ଗୋ?
କିଏ ଜାଣି?
ମୁଁ ତ ଜାଣିପାରୁନି ଗୋ ଝିଅ।
ବୟସ ହେଇନି।
ହଁ, ମତେ ବୟସ ହବ କି? ମତେ କେତେ ହବ? 14 କି 15 ହବ।
ନହେଲେ 16 ଧର।
ଏ ମା ଏ, ଆଗୋ ମା, ମୋ ମନର ସନ୍ଦେହ ତୁମେ ଖୋଲିକିରି କୁହ। ଏ ମା, ତୁମେ କାହାର ଗୋ ନବ ନବୀନା, ସତ କରି କୁହ ମା। ତୁ ତ କାହାର ରେ ମା, ସତ କରି କୁହ ମା।
କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ମାତ, କେଉଁ କୂଳେ ହେଲ ଜାତ? ପଚାରୁଅଛନ୍ତି ପାର୍ଥ।
କଣ କଣ?
କଣ ପଚାରୁଛନ୍ତି?
କଣ?
ଏ ତୁମର ଦେଶର ନା ସତ କରି କୁହ ଗୋ ମା, ସତ ତ କାହାର ରେ ମା, ସତ କରି କୁହ ଗୋ ମା। ହେ ମାଏ, ତମେ ନାମ ଗ୍ରାମ ନ କୁହ।
ହଁ।
ତମ ଜାତିଟା କଣ ମତେ ଟିକେ କୁହ।
ମାଇ ପିଲା।
ହୁଁ, ମାଇ ପିଲା ବୋଲି କହୁଛ ତ, କାହିଁ ମାଇ ପିଲାର ଲକ୍ଷଣ କିଛି ତମ ପାଖରେ ନାହିଁ ମା?
ଲକ୍ଷଣ ବା।
ଏ ମା, ମାଇ ପିଲା ବୋଲେ ତାର କିଛି ଲକ୍ଷଣ ଥିବାର ଅଛି ନା? ତମ ପାଖରେ ଲକ୍ଷଣ କଣ ଅଛି ମାଇ ପିଲାର?
ହଁ।
ତମେ ଯଦି ମାଇ ପିଲା ବୋଲି କହୁଛ ମା, ଆଚ୍ଛା, ମାଇ ପିଲା ମାନଙ୍କର କେତେ ପ୍ରକାର ଜାତି ଅଛି ତୁମେ ଜାଣିଛ?
କେତେ ପ୍ରକାର?
ହେଁ?
କେତେ ପ୍ରକାର?
ନା, ନାରୀ ମାନଙ୍କର ଚାରି ପ୍ରକାର ଜାତି ଅଛି।
ଏଇଟା ଜାଣିଛୁ।
ଜାଣିଛ? କାଇଁ କଣ କହିଲ?
କହିବି?
ହଁ।
ଝିଅ ପିଲା।
ଝିଅ ପିଲା।
ମାଇ ପିଲା।
ମାଇ ପିଲା।
ମାଇକିନା।
ମାଇକିନା।
ଆଉ ବୁଢୀ।
ଆଲୋ ଚଣ୍ଡୀ, ସେଇଟା ନାହିଁ ଲୋ। ମାଇ ପିଲା, ମାଇକିନା, ବୁଢୀ ନାହିଁ। ମୁଁ ପଚାରୁଛି, ନାରୀ ମାନଙ୍କର ଚାରି ଗୋଟି ଜାତି ଅଛି। ଜଗତରେ ଯେତେବେଳେ ସୃଷ୍ଟି ତିଆରି ହେଲା ମା, ସୃଷ୍ଟି ତିଆରି ହେବା ସମୟରେ ଚାରି ପ୍ରକାର ନାରୀ, ଚାରି ପ୍ରକାର ପୁରୁଷକୁ ନେଇ ବିଧାତା ସୃଷ୍ଟି କଲେ। ସେ ଚାରି ପ୍ରକାର ନାରୀ କଣ ବୋଲି ମୁଁ ତୁମକୁ ପଚାରୁଛି ଝିଅ। ହେଁ? ହେଲେ ମଣିମା, ହେଲେ ଚାରି ପ୍ରକାର ଜାତି କଣ ବୋଲି ମୁଁ ପଚାରୁଛି ମା।
କଣ?
ଚାରି ପ୍ରକାର ଜାତି କଣ କହିଲ? ହେଲେ ଝିଅ, ମୁଁ ଯୋଉ କହିଲି ଜଗତରେ ଚାରି ପ୍ରକାର ନାରୀ, ଚାରି ପ୍ରକାର ପୁରୁଷକୁ ନେଇ ସୃଷ୍ଟି ତିଆରି କଲେ ବିଧାତା। କଣ କଣ ଚାରି ପ୍ରକାର ନାରୀ, ଚାରି ପ୍ରକାର ପୁରୁଷ ଝିଅ?
କଣ କଣ?
ନା, ପ୍ରଥମରେ ଗୋଟିଏ ନାରୀ ଗୋଟିଏ ପୁରୁଷକୁ ନେଇ ବିଧାତା ସୃଷ୍ଟି କଲେ। ତାପରେ ଚାରି ବର୍ଗର ନାରୀ ପୁରୁଷ ହେଲା। ତାପରେ ଚାରି ବର୍ଗର ଜାତି ହେଲା।
ହଁ, ହଁ।
ତାପରେ 36 ପାଟକ ହେଲା କୃଷ୍ଣଙ୍କ ଶାସନ କାଳରେ। ହେଲେ ମଣିମା, ଏ ଚାରି ପ୍ରକାର ଜାତି କଣ କହିଲେ?
କଣ?
ବ୍ୟାସଙ୍କ ବର୍ଣ୍ଣିତ ବ୍ରହ୍ମବୈବର୍ତ୍ତ ମତ। ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସ କହିଲେ ନା କଣ ଏ ଚାରି ପ୍ରକାର ସ୍ତ୍ରୀ? ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଚାରି ପ୍ରକାର ନାରୀ ହେଲା ମା, କଣ କଣ?
କଣ?
ଗୋଟିଏ ହେଲା ପଦ୍ମିନୀ, ଗୋଟିଏ ହେଲା ଚିତ୍ରିଣୀ, ଗୋଟିଏ ହେଲା ଶଙ୍ଖିନୀ, ଆଉ ଗୋଟେ ହେଲା ହସ୍ତିନୀ।
ହସ୍ତିନୀ।
ଚାରି ପ୍ରକାର ନାରୀ ସୃଷ୍ଟି କଲା ପରେ ବିଧାତା କଣ କଲେ?
କଣ?
ନା, ତାକୁ ଚାରି ପ୍ରକାର ପୁରୁଷ ଆବଶ୍ୟକ। ଚାରି ପ୍ରକାର ପୁରୁଷ ପୁଣି ସୃଷ୍ଟି କଲେ ବିଧାତା। କଣ ସେ ଚାରି ପ୍ରକାର ପୁରୁଷ ମା?
କଣ?
ପୁଣି କହିଲେ ବ୍ୟାସ ବ୍ରହ୍ମବୈବର୍ତ୍ତରେ, ଶଶକ ମୃଗ ସସ୍ତ ଚାରି ପୁରୁଷ ଜାତି, ଚାରି ନାରୀ ଚାରି।
ହଁ ହଁ
ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା।
ଆଚ୍ଛା।
ଗୋଟେ ହେଲେ ଶଶକ ଜାତୀୟ ପୁରୁଷ, ଗୋଟେ ହେଲେ ମୃଗ ଜାତୀୟ ପୁରୁଷ, ଗୋଟେ ହେଲେ ବୃଷ ଜାତୀୟ ପୁରୁଷ, ଆଉ ଗୋଟେ ହେଲେ ଅଶ୍ୱ ଜାତୀୟ ପୁରୁଷ। ଚାରି ବର୍ଗର ନାରୀ ସହିତ ଚାରି ବର୍ଗର ପୁରୁଷ ସହିତ ମା ବିଧାତା ଛନ୍ଦି ଦେଲେ। କେଉଁ ନାରୀ କି କେଉଁ ପୁରୁଷ ଦେଲେ ମା?
କାହାକୁ?
ପଦ୍ମିନୀ ନାରୀକୁ ନେଇ ମା ଗୋ ଶଶକ ପୁରୁଷକୁ ଦେଲେ, ଚିତ୍ନୀକୁ ନେଇ ମୃଗ ହସ୍ତରେ ଗୋ ପ୍ରଦାନ କରିଲେ।
ଆଚ୍ଛା।
ପଦ୍ମିନୀ ଜାତୀୟ ନାରୀକୁ ନେଲେ, ଶଶକ ଜାତୀୟ ପୁରୁଷ ହସ୍ତରେ ଦେଲେ। ଶଶକ ବୋଇଲେ କଣ ମା?
ଠେକୁଆ।
ଠେକୁଆ ଜାତୀୟ ଗୋଟେ ପୁରୁଷ ଅଛନ୍ତି, ତାକୁ ପଦ୍ମିନୀ ଜାତୀୟ ନାରୀ ଦେଲେ ମା। ଚିତ୍ରିଣୀ ଜାତୀୟ ନାରୀକୁ ମୃଗ ଜାତୀୟ ପୁରୁଷ ଦେଲେ। ହେଲେ ମଣିମା, ଆଉ ରହିଲେ ଶଙ୍ଖିନୀ ହସ୍ତିନୀ। ଏ ଦିଟା ଖରାପ ଜାତି ବୋଲି ଶାସ୍ତ୍ର କହିଲା।
ଆଚ୍ଛା।
ପୁରୁଷ ମଧ୍ୟରେ ଦିଟା ପୁରୁଷ ଖରାପ ରହିଲେ। ଗୋଟେ ହେଲା ବୃଷ, ଗୋଟେ ହେଲା ଅଶ୍ଵ। ଶଙ୍ଖିନୀକୁ ନେଲେ ବୃଷ ହସ୍ତରେ ପ୍ରଦାନ କଲେ ମା।
ଆଚ୍ଛା।
ବୃଷ ବୋଇଲେ କଣ ଝିଅ?
ଷଣ୍ଢ।
ଷଣ୍ଢ ଜାତୀୟ ପୁରୁଷକୁ ଗୋଟେ ଷଣ୍ଢୁଣ୍ଡେ ନହେଲେ ସେ ରହିପାରିବନି।
ନା ନା।
ହେଲେ ଅଶ୍ଵ ବୋଇଲେ କଣ?
ଘୋଡ଼ା।
ଘୋଡ଼ାକୁ ଘୋଡ଼ିଟେ ନହେଲେ ସେ ରହିପାରିବନି।
ନାଇଁ।
ଯାହାକୁ ଯିଏ ବିଧାତାର ସୃଷ୍ଟି ଲୋ ଝିଅ, ଟିକେ ଏପଟ ସେପଟ ହେଇଗଲେ ସବୁ ଛାଡ଼ପତ୍ର ହେଇଯାଉଥିଲା ମା। ଯେତକ ଛାଡ଼ପତ୍ର ହଉନି କି ଲୋ ଝିଅ, ତମେ ତ ଜାଣିପାରୁଥିବ ଲୋ ମା, ଯାହା ଖୋଲିକିରି କହିଲେ ଖରାପ ଆଉ। ହେଲେ ଝିଅ, ଭଲ ନାରୀ କି ଭଲ ପୁରୁଷ ପଡିଲେ ସେମାନେ ଭଲରେ ଭଲରେ ପଳେଇଲେ, ଆଉ ଭଲ ପୁରୁଷଟାକୁ ଖରାପ ନାରୀରେ ପଡିଲେ ତା ପାଖରେ ରହିପାରିବ କି ସେ?
ନା ନା।
କି ଖରାପ ନାରୀଟା ପାଖରେ, ଭଲ ନାରୀଟା ପାଖରେ ଖରାପ ପୁରୁଷଟା ପଡିଲେ ମଧ୍ୟ ତା ପାଖରେ ସେ ରହିପାରିବ ନାହିଁ।
ନାହିଁ।
ଯଦ୍ୱାରା ଛାଡ଼ପତ୍ର ହବାଟା ସମ୍ଭବ, ଅସମ୍ଭବ ନାହିଁ ମା।
ନାହିଁ।
ହେଲେ ମଣିମା, ଏବେ ନାରୀମାନଙ୍କ ଲକ୍ଷଣ ଟିକେ ଚିନ୍ତା କରିବା।
ହଁ ହଁ ଆଚ୍ଛା।
ଝିଅ ଲୋ, ଦେଖ, ଘରେ ଆମର ମା ରହିଲେ, ଭଉଣୀ ରହିଲେ, ସ୍ତ୍ରୀ ରହିଲେ, ଝିଅ ରହିଲେ।
ରହିଲେ, ରହିଲେ।
ହେଲେ ଆମେ ଗୋଟେ ନାରୀକୁ କେମିତି ଚିହ୍ନିବା ଝିଅ?
କିପରି?
ଆମେ ତ ସବୁ ଲୋକ ପଣ୍ଡିତ ପାଖକୁ ଯାଇପାରିବାନି କି ବ୍ରାହ୍ମଣକୁ ପଚାରି ପାରିବାନି ମା।
ନା ନା।
କାହିଁକି ପଣ୍ଡିତ ମାନଙ୍କୁ ଛାଡ଼ିଦେଲେ ମା କୌଣସି ନାରୀର ପରିଚୟ କିଏ ଦେଇପାରିବ ନାହିଁ।
ନାହିଁ।
ହେଲେ ସବୁବେଳେ କଣ ବ୍ରାହ୍ମଣ ପାଖକୁ ଯାଇପାରିବା କି ଝିଅ?
ନା, ନା।
ହେଲେ ମଣିମା, ତମ ମା ହଉ କି ତମ ସ୍ତ୍ରୀ ହଉ କି ଯିଏ ହେଲେ ମଧ୍ୟ କି ତମ ଭଉଣୀ ହେଲେ ମଧ୍ୟ, ତାର ଜାତିଟା କିଏ ଜାଣିବା?
କିପରି?
ନା, ଆକୁ ନେଇ ବ୍ୟାସ କହିଲେ ସୁନ୍ଦର ଭାବରେ।
କଣ ବୋଲି?
ନା, ନାରୀ ମାନଙ୍କ ଦେହରୁ ଗୋଟେ ବାସନା ବାହାରୁଛି ଲୋ ଝିଅ।
ଗନ୍ଧ ବାହାରେ।
ଏ ମା, ଗନ୍ଧିଲେ ଖରାପ ଲୋ ମା।
ଖରାପ।
ତମେ ଯଦି ଗନ୍ଧୁଥାନ୍ତ ଝିଅ, ସତ କଥା କହୁଛି, ମାରଣେ ଧକିଆ ମାରିକି ଏଠୁ କାଢି ଦେଇଥାନ୍ତି। ବାସନା ହବାରୁ ପାଖରେ ନାଟକ କରୁଛ ଲୋ ଝିଅ। ଆଉ ଗନ୍ଧିଲେ କିଏ କାହାକୁ ରଖିବ ପାଖରେ?
ନାଇଁ।
ଝିଅ, କୋଉ ନାରୀଟା ବାସନା, କୋଉ ନାରୀଟା ଗନ୍ଧୁଛି ବୋଲି କବି ପ୍ରମାଣ କରୁଛନ୍ତି।
ଆଚ୍ଛା।
ଗନ୍ଧିଲେ ତ ଖରାପ ଲୋ ଝିଅ। ଗନ୍ଧିଲେ କାହାକୁ ଭଲ ଲାଗିବ କି? ଗୋଟେ ପୋକଡ଼ା କୁକୁରଟା ପାଖରେ ଠିଆ ହେଇଥିଲା, ଛେଳି ଛେଳି ବୋଲି ପଥରଟା ମାରୁଛି। ଗନ୍ଧିଲେ ତ ଖରାପ ଲୋ ଝିଅ। ହେଲେ ଗନ୍ଧଟା ତ କାହାକୁ ଭଲ ଲାଗିବନି।
ନାହିଁ।
ହେଲେ ବାସନାଟା ସମସ୍ତଙ୍କୁ ଭଲ।
ସମସ୍ତେ
ହେଲେ ବାସନାକୁ ନେଇ, ଗନ୍ଧକୁ ନେଇ କବି ପ୍ରମାଣ କଲେ ମା।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଆଗ ପଦ୍ମିନୀ ନାରୀଙ୍କ ଦେହ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପ୍ରାୟ। ହଉ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ପଦ୍ମିନୀ ଜାତୀୟ ନାରୀମାନଙ୍କ ଦେହ ପଦ୍ମ ପୁଷ୍ପ ଭଳିଆ ବାସନା ହେବ।
ହବ।
ଚିତ୍ରିଣୀ ଜାତୀୟ ନାରୀ ଯଦି ହେଇଥିବ ମା, ତା ଦେହଟା କର୍ପୂର ଭଳିଆ ବାସନା ହେବ।
ଆଚ୍ଛା।
ଏ ଦିଟା ଭଲ ବୋଲି କବି କହିଲେ।
ଭଲ।
ହେଲେ ଖରାପ ନାରୀ ଦିଟାର ଦେହଟା କେମିତି ବାସନା ହବ ଲୋ ମା?
କିପରି?
ଏ ମା, ଏ ଆଗ ମା, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇସିଆ। ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ପଦ୍ମିନୀ ଚିତ୍ରିଣୀ ପରେ ଶଙ୍ଖିନୀ ମାନଙ୍କ ଦେହରେ ଟିକେ ଆଇଁଷିଆ ଆଇଁଷିଆ ଗନ୍ଧିବ ଆଜ୍ଞା।
ଆଚ୍ଛା।
ଏବଂ ହସ୍ତିନୀ ଜାତୀୟ ନାରୀମାନଙ୍କ ଦେହ ମଦ୍ୟଗନ୍ଧଯୁକ୍ତା।
ହଁ ହଁ ହଁ।
ମଦ୍ୟଗନ୍ଧଯୁକ୍ତା ବୋଲେ କଣ ବୁଝିଲୁ ମା?
କଣ?
ପୁରୁଷମାନେ ମଦ ପିଇଥିଲେ ମୁହଁଟା ଯେମିତି ବାସ୍ନା ହଉନି, ଦେଶୀ ପୋଡ଼ା ପିଇ ଦେଇଥିବେ ବୋଲେ ମୁହଁଟା ଯେମିତି ବାସ୍ନା ହବ, ସେ ନାରୀଟା ମଦ ନ ପିଇଥିଲେ ମଧ୍ୟ ଦେହ ସାରା ଖାଲି ମଦ ଗନ୍ଧ ଭଳିଆ ଗନ୍ଧିବ।
ହଁ। ମଦ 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 ମଦ।
ମଦ୍ୟଗନ୍ଧଯୁକ୍ତା ହସ୍ତିନୀ ନାରୀ ମାନଙ୍କ ଦେହ।
ହଁ।
ହେଲେ ମଣିମା, ଦେଖ ଆଜିକାଲି ଯୁଗ ତ କେତେ ଆଡେ ଗଲାଣି ଝିଅ, ଇଏ ତ କେମିକାଲ ଯୁଗ ହେଇଗଲା ମା।
ହଁ। ହଁ, ହେଇଗଲା।
ଦେଖ, ଗୋଟେ ନାରୀକି ଯେତେବେଳେ ସୃଷ୍ଟି କଲେ ବିଧାତା, ନାରୀକୁ ସୃଷ୍ଟି କରିବା ବେଳେ ମା ତାଙ୍କର ପ୍ରକୃତ ଗନ୍ଧଟା ବାରି ହଉଥିଲା ସତ୍ୟ ତ୍ରେତୟା ଦ୍ୱାପରରେ, କିନ୍ତୁ କଳି ଯୁଗରେ ଗନ୍ଧ ବାରି ହଉନି।
ହଁ। ଆଚ୍ଛା।
କାହିଁକି ଜାଣିଛ ନା?
କାହିଁକି?
ତମେ ତ ସକାଳୁ ଉଠୁ ଉଠୁ ସାବୁନ ନହେଲେ ଗାଧଉନ, ଦେହ ସାରା ସାବୁନ ଲଗେଇକିରି ବାସନା କାଢିଲ, ତାପରେ ଘରକୁ ପଳେଇ ଆଇଲ, ସ୍ନୋ ପାଉଡର ଅତର ଲଗେଇକିରି ମୁହଁ ଆଡୁ ବାସନା କାଢିଲ, ବାସନା ତେଲ ଲଗେଇକିରି ମୁଣ୍ଡରୁ ବାସନା କାଢିଲ, ବଡି ସ୍ପ୍ରେ ମାରିଲ, ନାଇଁ କି ସେଣ୍ଟ ପକେଇକିରି ଦେହ ସାରା ଖାଲି ମଲ୍ଲିଫୁଲ ଭଳିଆ ବାସନା ହେଲା।
ଆଉ ହୁଁ। ହଁ। ହଁ। ବାସ ବାସ।
ତମେ ଆଇଁଷିଆ ଗନ୍ଧୁଥିବ, ସେଣ୍ଟ ମାରି ଦେଇଥିବ, ବଢିଆ ହବ। ହେଲେ ଝିଅ, ତେଣୁକରି ବାସନାରୁ କବି ଜାଣିପାରିଲେ ନା
ନାହିଁ। ତୁମେ କହିବା କଥା ଆମେ ସବୁବେଳେ ଗନ୍ଧେଇକି ରହିବୁ।
ନାଇଁ ଲୋ ଝିଅ, ଗୋଟେ କଥା କହିବି ନା ମା, ପାପ ଥିଲେ, ପାପ କରିଥିଲେ ଏକା ମନ୍ଦିରକୁ ବେଶୀ ଯିବାକୁ ଇଚ୍ଛା। ଦିନ ରାତି 24 ଘଣ୍ଟା ମନ୍ଦିରକୁ ଯିବୁ, ବେଶୀ ପାପ କରିଥିଲେ ଏକା ବେଶୀ ମନ୍ଦିରକୁ ଯିବୁ ନା ତୁ। ଆଉ ପାପ ଯଦି କରିନଥିବୁ, ଦିନକୁ ଗୋଟେ ଥର ଗଲେ ହବନି କି ଝିଅ? ଯିଏ ବେଶୀ ପାପ କର୍ମ କରିଥିବ, ଯିଏ ବେଶୀ ଠକୁଥିବ, ସିଏ ବେଶୀ ମନ୍ଦିରକୁ ଯିବି ବୋଲି ବୋଲିବ। ଖରାପ ଭାବିବନି କି, ଯୋଉଟା ନୀତି ନିୟମ କଥା ମୁଁ କହୁଛି। ହେଲେ ମଣିମା, ତମର ତ ଗନ୍ଧୁଛି ବୋଲି ସାବୁନ ଲଗେଇଦେଲ, ଆଉ ଜଣା ପଡିବ ବାସନା କୁଆଡେ ଅଛି।
ହଁ। ହଁ।
କର୍ତ୍ତବ୍ୟ ହେଲା ଆହୁରି ତମ ଘର ବୋଲି କହୁନ, କର୍ତ୍ତବ୍ୟ ଆଙ୍କର। ମଣିମା, ବାସ୍ନାରୁ କବି ଜାଣିପାରିଲେନି।
ନାହିଁ।
ଏବେ ଦେଖିବା ନାରୀ ମାନଙ୍କର ଚାଲି, କୋଉ ନାରୀ କେମିତି ଚାଲୁଛି ବୋଲି କବି ପ୍ରମାଣ କଲେ ଲଛି।
ଚାଲି ଚାଲି। ହଁ ହଁ।
କଣ କହିଲେ କବି ମା?
କଣ କହିଲେ?
ମାଉସୀଲୋ, ଯାହା ହଉ ମୋ ସାଙ୍ଗରେ ମୋ ମା ମୋର ମାଉସୀ ଅଛନ୍ତି, ଏଇଟା ବଡ ଖୁସି ଲାଗିଲା ଆଜ୍ଞା। ମା ମାଉସୀ କୋଉଠି ଥିବେ, ଯାଉ ସାଙ୍ଗରେ ବୁଲୁଛନ୍ତି ବୋଲେ ପିଲାର ଦୁଃଖ ସୁଖ ବୁଝିବେ ନା।
ହଁ ହଁ।
ଏ ମା, ଏ ହେଲେ ମୋର ମା ହବ କି ଲକ୍ଷ୍ୟ?
ହଁ ହଁ। ମା।
କିଏ ତୁ ହବୁ?
ମୋ ମା।
ହଁ, ତୁ ମାଉସୀ ହବୁ? ହେଲେ ତୁ ଯଦି ମା ହେଲୁ, ମୋର ବା କୁଆଡେ ଗଲା?
ହଁ। ଘରେ।
ଆଉ ମଉସା କାହିଁ ଝିଅ? ହେଲେ ଝିଅ, ମୋ ମା ମାଉସୀ ଲୋ,
ହଁ। କଣ ହେଲା ରେ ପୁଅ?
ଏ ମା ମାଉସୀ ଲୋ ମୋର ଶୁଣ ନେଇ ମନ, ଏ ମା ମାଉସୀ ଲୋ ମୋର ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନାରୀ ମାନଙ୍କର ଚାଲି ହେ କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଲେ ରଚନା। ପତ୍ନୀ ନାରୀଙ୍କର ଚାଲିରେ ଶୁଣଲୋ ମା, ଚାଲିରେ ଶୁଣ, ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ। ମାଲୋ ମରାଳ ବୋଲନ୍ତେ ହଂସ ଯେ ଅଟଇ, ମାଲୋ ମରାଳ ବୋଲନ୍ତେ ହଂସ ଯେ ଅଟଇ, ହଂସ ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ହଂସ ଚାଲିରେ ପାଦ ଶବ୍ଦ ନାହିଁ ହେ, ପାଦ ଶବ୍ଦ ନାହିଁ। ପଦ୍ମିନୀ ନାରୀ ଚାଲିଲେ ପାଦ ଶବ୍ଦ ନ ଶୁହଇ, ପଦ୍ମିନୀ ନାରୀ ଚାଲିଲେ ପାଦ ଶବ୍ଦ ନ ଶୁହଇ, ହଂସ ଯେପରି ମଥା ପୋତି ଚାଲଇ, ପଦ୍ମିନୀ ନାରୀ ସେପରି ମଥା ପୋତି ଚାଲଇ। ଏ ମା, ଏ ଶାସ୍ତ୍ର କଣ କହିଲା ବୁଝିଲ ମା?
କଣ?
ନା ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଚାଲି ହେଲା ମା ମରାଳ ଗମନି।
ହଁ। ଆଚ୍ଛା।
ମରାଳ ବୋଇଲେ ହଂସ ମାନେ କେମିତି ଗତି କରନ୍ତି ଲୋ ଝିଅ?
ହଂସ। କିପରି?
ଏ ମା, ମରାଳ ବୋଲନ୍ତେ ଅତି ସୁନ୍ଦରତାର ସହିତ ଧୀରେ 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 ଚାଲିବେ ଯେ ହଂସ ମାନେ ତାଙ୍କର ଚାଲିରେ ପାଦ ଶବ୍ଦ ରହିବନି ମା, ମଥାକୁ ପୋତିକିରି ଧୀରେ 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 ଚାଲୁଥିବେ ଝିଅ।
ହଁ। ନା ନା। ହଁ।
ଏ ମା, ଏ ଇମା ତ୍ରେତୟା ଯୁଗରେ ଗୋ ପଦ୍ମିନୀ ନାରୀ ଥିଲେ, ସୀତା ବୋଲି ତାଙ୍କ ନାମ ଗୋ ଜାଣୁଛନ୍ତି ଭଲେ।
ହଁ। ଆଚ୍ଛା।
ଏ ମା ସୀତା ହଉଛନ୍ତି ତ୍ରେତୟା ଯୁଗର ପଦ୍ମିନୀ ଜାତୀୟ ନାରୀ।
ହଁ।
ସୀତା କେବେ ମଥାକୁ ଟେକିକିରି ଚାଲିବାରେ କି ଦେଖିଛନ୍ତି କି ଝିଅ?
ନା ନା।
ମଥା ଟେକି ଚାଲନ୍ତି ନାହିଁ, ପାଦର ଶବ୍ଦ ନାହିଁ ସୀତାଙ୍କର।
ନାହିଁ। ହଁ ହଁ।
ଏବଂ ସୀତାଙ୍କର ଦେହରୁ ଗୋଟେ ପଦ୍ମ ପୁଷ୍ପ ଭଳିଆ ବାସ୍ନା ଆସୁଥାଏ ମା।
ଆଚ୍ଛା।
ହନୁମାନ ଯେତେବେଳେ ଗଲା ନା ମା, ଗୋଟେ ଗୁପ୍ତ ସନ୍ଦେଶ ଦେଇଥିଲେ ପ୍ରଭୁ ଯେ ପଦ୍ମର ବାସନା ଆସିଲେ ହନୁମାନ ଜାଣିପାରିବୁ ତୁ ସେଠି ସୀତା ଅଛନ୍ତି।
ହଁ। ହଁ। ହଁ।
ପଦ୍ମିନୀ ଜାତୀୟ ନାରୀମାନଙ୍କ ଦେହରୁ ମା ପଦ୍ମପୁଷ୍ପ ଭଳିଆ ବାସ୍ନା ଆସେ, ଚାଲି ତାଙ୍କର ମରାଳଗମନି, ୟାକୁ କହନ୍ତି ପଦ୍ମିନୀ ମା।
ହଁ। ଆଚ୍ଛା। ହଁ।
ହେଲେ ଚିତ୍ରିଣୀ କାହାକୁ କହନ୍ତି ଲୋ ମା?
କାହାକୁ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଘେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନାଇଁ ଶୁଣ, ଚିତ୍ରିଣୀ ନାରୀଙ୍କ ଚାଲି ହେ କରିବା ବର୍ଣ୍ଣନ। ଚିତ୍ରିଣୀ ନାରୀଙ୍କର ଚାଲିରେ ଶୁଣ ଗୋ ମା, ଚାଲିରେ ଶୁଣ, ଗଜଗାମିନୀ ବୋଲିଣ ମୋ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ମା ହସ୍ତି ଅଟଇ, ହସ୍ତି ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ। ଏଡ଼େ ବଡ଼ ଜନ୍ତୁର ପାଦ ଶବ୍ଦ ନାହିଁ, ଚାଲିଲେ ପାଦ ଶବ୍ଦ ନାହିଁ। ଚିତ୍ରିଣୀ ନାରୀ ଚାଲିଲେ ପାଦ ଶବ୍ଦ ନ ଶୁଭଇ। ଝିଅ, ପଦ୍ମିନୀ ଜାତୀୟ ମାନଙ୍କର ତ କଥା ଶୁଣିଲେ ମା, ଚିତ୍ରିଣୀ ନାରୀ ମାନଙ୍କର ଚାଲି ହେଲା ମା ଗଜଗାମିନୀ।
ହଁ। ଆଚ୍ଛା।
ଗଜ ବୋଇଲେ ହସ୍ତି। ଏ ମା ହସ୍ତି ମାନେ ଯେପରି ଚାଲନ୍ତି, ଏଡ଼େ ବଡ଼ ଜନ୍ତୁ ହାତୀର ଝିଅ, ତମ ଭଳିଆ 100ଟା ଝିଅ ହେଲେ ମଧ୍ୟ ତାକୁ ସମାନ ହେଇପାରିବେ, କିନ୍ତୁ ହସ୍ତିର ଚାଲିରେ ପାଦ ଶବ୍ଦ ନାହିଁ ମା।
ହାତୀ। ହଁ। ହେଇପାରିବ ନାହିଁ। ନାହିଁ।
ହସ୍ତି ଯେତେବେଳେ ଗମନ କରେ ମା, ପାଦର ଶବ୍ଦ ଶୁଣିବନି ହସ୍ତିର ଠାରୁ ମା।
ହଁ। ନା ନା।
ଅତି ସୁନ୍ଦର ତାର ସ୍ୱର ଧୀରେ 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 ଚାଲୁଥିବେ ମା, ପୃଥ୍ୱୀ ଦେବୀକି କଷ୍ଟ ହେବନି।
ନାହିଁ।
ୟାକୁ କହନ୍ତି ମା ଚିତ୍ରିଣୀ ଜାତୀୟ ନାରୀ। ହେଲେ ଶଙ୍ଖିନୀ ମାନେ କେମିତି ଗମନ କରନ୍ତି ରେ ଝିଅ?
କିପରି?
ଲେଖିଲେ ବ୍ୟାସ।
ହଁ।
ଆଗ ମା ଶଙ୍ଖିନୀ ନାରୀଙ୍କ ଚାଲି ଅଟା ଧମ ଧମ। ଏ ମା, ଏ ଶଙ୍ଖିନୀ ଜାତୀୟ ନାରୀ ଗୁଡା କେମିତି ଚାଲୁଥିବେ ଜାଣିଛୁ ନା ମା?
କିପରି?
ତାଙ୍କର ବଡ ଗର୍ବ ଲୋ ଝିଅ, ଅହଙ୍କାରୀ ଝିଅ ଯାକ, ଯୌବନକୁ ଦେଖେଇକିରି ଚାଲିଗଲା। ନିଜର ଯୌବନକୁ ଯୋଉ ଝିଅ ଦେଖେଇଲା ପଦାରେ, ତାକୁ କହନ୍ତି ମା ଶଙ୍ଖିନୀ ଜାତୀୟ ନାରୀ।
ହଁ।
ଏ ମା ପାଦଟାକୁ ଛେଚି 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 ହଲି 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 ଯାଉଥିବେ, ୟାକୁ କହନ୍ତି ଶଙ୍ଖିନୀ ଜାତୀୟ ନାରୀ।
ହଁ। ହଁ।
ଆଉ ହସ୍ତିନୀ ମାନେ କେମିତି ଗମନ କରନ୍ତି ମା?
କିପରି?
ଆଗ ମା ହସ୍ତିନୀ ନାରୀଙ୍କ ଚାଲି ଫୁଟେ ଗଣ୍ଠି ସମା। ଓ ହଲ। ଏ ମା, ଏ ହସ୍ତିନୀ ଜାତୀୟ ନାରୀ ମାନେ ଚାଲିବା ସମୟରେ କଣ ହବ ଜାଣିଛୁ କି ଝିଅ?
ହଁ। କଣ?
ବୃଦ୍ଧ ଅଙ୍ଗୁଷ୍ଠିଟା ଫୁଟିବ।
ଆଚ୍ଛା।
ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ, ହସ୍ତିନୀ ବୋଲି ସେ ନାରୀକୁ ଧରିବ ଏ ଭାଇ।
ହଁ ହଁ।
ଏ ମା ହସ୍ତିନୀ ଜାତୀୟ ନାରୀ ମାନଙ୍କର ବୃଦ୍ଧ ଅଙ୍ଗୁଷ୍ଠିଟା ଫୁଟିବ ରଟ ରଟ ହେଇକିରି, ରଡ଼ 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 ଫୁଟୁଥିବ ଚାଲିଲା ବେଳକୁ।
ଆଚ୍ଛା। ହଁ।
ହେଲେ ଝିଅ ଲୋ, ଏ ହସ୍ତିନୀ ମାନଙ୍କ ବୁଦ୍ଧି ବଡ ଦୁର୍ଗୁଣ ମା।
ହଁ। କଣ?
ଏମାନେ କଣ କରନ୍ତି ଜାଣିଛୁ ମା?
କଣ?
ପରପୁରୁଷକୁ ମୋର କରନ୍ତି, ନିଜ ଘଇତାକୁ ଧକିଆ ବାର। ପରପୁରୁଷଟାକୁ ଦେଖିଲେ କେଡ଼େ କଅଁଳିଆରେ କଥା ହେବେ, ମୋର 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 ବୋଲିବେ, କିନ୍ତୁ ନିଜ ସ୍ୱାମୀଟାକୁ ଦେଖିଲେ ଝିଅ କୁକୁର ଭଳିଆ ବ୍ୟବହାର କରିବେ। ଏ ହଉଛି ପରପୁରୁଷ ପ୍ରତି ଆସକ୍ତ ନାରୀ ମାନଙ୍କ ଲକ୍ଷଣ ନା। କାହିଁକି ନା ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି ଏପରି ହସ୍ତିନୀ ଜାତୀୟ ନାରୀ।
ହଁ।
ହେଲେ ମଣିମା, ହେଲେ କବି ଆଉ ଚାଲିରୁ ମଧ୍ୟ ଜାଣିପାରିଲେ।
ହଁ ହଁ। ନାଇଁ।
ଏବେ କେମିତି ଜଣା ପଡିବ ଜାଣିଛୁ?
କିପରି?
ଆହୁରି ଚାରି ପାଞ୍ଚ ପ୍ରକାର ଅଛି, ସବୁ ଆଗ ଖୋଲି ଖୋଲି କହିଲେ ଭଲ ନାହିଁ ଲୋ।
କୁହନି।
ଶେଷ କଥାଟି କହିବା କଣ ଜାଣିଛୁ?
କଣ?
ନା ରାଗ ପରମ ଚଣ୍ଡାଳ।
ରାଗି।
ନାରୀ ହଉ ବା ପୁରୁଷ ହଉ, ରାଗଟା ସମସ୍ତଙ୍କ ପାଖରେ ଅଛି।
ହଁ।
କିଏ କେମିତି ରାଗୁଛି ବୋଲି କବି କହିଲେ।
ଆଚ୍ଛା।
କଣ କହିଲେ ନା?
କଣ?
ଏ ଦେଖ ପତ୍ନୀ ନାରୀଙ୍କ ରାଗ କ୍ଷଣି ହୁଏ ଶାନ୍ତ, ଚିତ୍ରିଣୀ ନାରୀଙ୍କ ରାଗ ଘଣ୍ଟାଏ ପର୍ଯ୍ୟନ୍ତ, ଶଙ୍ଖିନୀ ନାରୀଙ୍କ ରାଗ 15 ଯେ ଦିନ, ହସ୍ତିନୀ ନାରୀଙ୍କ ରାଗ ହୁଏ 7 ବର୍ଷ। ଗୋଟେ ପଦରେ କବି କହିଲେ, କଣ ବୋଲି କହିଲେ?
କଣ?
ପଦ୍ମିନୀ ନାରୀ ମାନଙ୍କ ରାଗ ମାତ୍ର କ୍ଷଣିକ, ଆଖି ପିଛୁଳାକେ ରାଗ।
ହଁ। ଆଚ୍ଛା।
ଏମା କେତେ ଦୁଃଖ ଦଣ୍ଡ ମାଗ କଳି କଜ୍ଜା ହେଲେ, ରାଗରେ କିଛି ଉତ୍ତର ଗୋ ପ୍ରତ୍ୟୁତ୍ତର ନ ଦିଅନ୍ତି ସେ ଭଲେ।
ଆଚ୍ଛା।
ଏମା ଘର ଥିବ କଳହ ତ ହବ ନା ମା?
ହବ।
ଘରେ କେତେ ଝଡ଼ଝଞ୍ଜା ହେଲେ ମଧ୍ୟ, କେତେ ବଡ ଅଶାନ୍ତି ସୃଷ୍ଟି ହେଲେ ମଧ୍ୟ, ଗୃହରେ ନିଜକୁ କେତେ ବାଧା ଆସିଲେ ମଧ୍ୟ, ସ୍ୱାମୀ କେତେ ନିର୍ଯାତନା ଦେଲେ ମଧ୍ୟ ରାଗନ୍ତି ନାହିଁ ଲୋ ଝିଅ।
ହଁ। ହଁ। ନାହିଁ।
ୟାକୁ କହନ୍ତି ପଦ୍ମିନୀ ଜାତୀୟ ନାରୀ।
ଆଚ୍ଛା।
ଚିତ୍ରିଣୀ ନାରୀ ମାନେ ମାତ୍ର ଘଣ୍ଟାଟା ପର୍ଯ୍ୟନ୍ତ ରାଗିବେ ଲୋ।
ହଁ।
ଘଣ୍ଟାଟା ରାଗିବେ, ତାପରେ ଆଉ ଥରେ ମୋର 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 ବୋଲିକିରି ଯେମିତି ଯାହାକୁ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ମୋର ବୋଲି ବ୍ୟବହାର କରିବେ।
ହଁ।
ଇଏ ହଉଛି ଚିତ୍ରିଣୀ ଜାତୀୟ ନାରୀ ମାନଙ୍କର ଗତି।
ଆଚ୍ଛା।
ହେଲେ ମଣିମା, ଏ ଶଙ୍ଖିନୀ ହସ୍ତିନୀ କଣ କରନ୍ତି ଜାଣିଛୁ?
ହଁ। କଣ?
ଚାପଡ଼ାଟେ ମାରିଦେଲେ 15 ଦିନ ପର୍ଯ୍ୟନ୍ତ ହନ୍ତସନ୍ତ କରିଦେବେ।
ହଁ।
ଏମାନେ ପରପୁରୁଷ ଉପରେ ବେଶୀ ଆସକ୍ତ ପରା, ଦେଖେଇ ହେବା ନାରୀ ଏମାନେ, ଖାଲି ତ ଦେଖେଇ ହଉଥିବେ ଲୋ ଝିଅ। ଏ ଶଙ୍ଖିନୀ ନାରୀ ମାନଙ୍କ ପ୍ରକୃତି, ସ୍ୱାମୀ ଯଦି ରାଗରେ ଚାପଡ଼ାଟା ବାଡ଼େଇ ଦେଇଛି ଆଜ୍ଞା, ତମକୁ ଯାହା କହିବା କଥା କହୁଥିବେ, ପଦାରେ ମାତ୍ର ହଲେଇକିରି ଗେଲେଇକିରି କେତେ କଣ ହଉଥିବେ, ସେ କଥା ଛାଡ଼ିଦିଅ ସେସବୁ।
ହଁ।
ହେଲେ ମଣିମା, ଇଏ ହଉଛି ଶଙ୍ଖିନୀ ଜାତି ମାନଙ୍କର ପ୍ରକୃତି।
ହଁ।
ଆଉ ହସ୍ତିନୀ ମାନଙ୍କ କଣ ପ୍ରକୃତି ମା?
କଣ?
ହସ୍ତିନୀ ନାରୀ ମାନେ ମା ବାଡେଇବା ଦରକାର ନାହିଁ, ଖାଲି ପଦୁରେ ଯଦି ଟାଣ କଥା କହିଦେଲେ, ଟାଣରେ ପଦୁରେ କଥା କହିଦେଲେ, ରହିଲା ରହିସୁଆ ଗାଳି ଗଣ୍ଡେ କରିଦେବେ, ବେଡ଼ିଂ ପତ୍ର ଧରିକିରି ଏମାନେ ପରପୁରୁଷ ଉପରେ ଆସକ୍ତ। ଏ କଳିଯୁଗ ତ ହେଇଗଲା, ମୋବାଇଲରେ ଫୋନ କରିଦେଲେ ସବୁ କାମ ହେଇଗଲା। ଏ ଯୁଗକୁ ଧରିକିରି ଝିଅ, ଏ ନାରୀ ମାନଙ୍କର ପ୍ରକୃତି ଖାଲି ପରପୁରୁଷ ଉପରେ ଆସକ୍ତ, ହସ୍ତିନୀ ଜାତୀୟ ନାରୀ। ଝିଅ ଲୋ, ଏ ହସ୍ତିନୀ ମାନଙ୍କ ପ୍ରକୃତି ବଡ ଅନ୍ୟ, କହିଲେ ବିଶ୍ୱାସ କରିବନି ମା।
ହଁ। କଣ କହୁଛ ବା?
ଆହୁରି କହନ୍ତି ଯେ କହିଲେ ଖରାପ ଭାବିବ ବୋଲି ମୁଁ କିଛି କହୁନି।
ଖାଲି କିଆ ପାଇଁ ନାରୀ ମାନେ ନିନ୍ଦା କରୁଛ ବା? ଖାଲି ଖାଲି।
ଆଉ କଣ ପୁରୁଷ ମାନଙ୍କୁ ନିନ୍ଦା କରିବି?
ହଁ।
ନାଇଁ ଲୋ ଝିଅ, ପୁରୁଷ ବେଶୀ ବଇଛନ୍ତି ପରା ଲୋ ଝିଅ, ନାରୀ ଦି ଚାରିଟା ବଇଛନ୍ତି ନା। ହଁ, ଆଉ ଯୋଉଟା ବେଶୀ ମାଇ ପିଲା ବଇଥିବେ ସେଟା ଦେଖିବା ପୁରୁଷ।